ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, କାରଣ ଦୀର୍ଘ ବୋଧେ ମାସେ ଖଣ୍ଡେ ହେଲାଣି ବ୍ଲଗ୍ ଠିକ୍ସେ ପଡ଼ିନି ଆମ ଚ୍ୟାନେଲରେ। ଆପଣମାନେ ବହୁତ ଖୋଜୁଥିବେ, ମିସ୍ କରୁଥିବେ, ମୁଁ ତ ଜାଣିଛି। ତ ସେଥିପାଇଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ, ମାନେ ଏବେଠୁ ରେଗୁଲାର ଆସିବ ଆପଣମାନଙ୍କ ପାଇଁ ଆମର ଡେଲି ବ୍ଲଗ୍, ଡେଲି ରୁଟିନ୍, ଯାହା ବି କିଛି କରିବୁ। ଆଉ ଏଠି ଦେଖନ୍ତୁ, ଆଜି ମୁଁ ଦେଖେଇବି ଆମ ଟୋକାକୁ। ଫାର୍ଷ୍ଟ ଟାଇମ୍ ପାଇଁ ସେ ମଇଦାନକୁ ଆଜି ଓହ୍ଲେଇବ, ଆପଣମାନଙ୍କ ପାଖରେ ଡେଲି ଆସିବ। ଆଉ ତାକୁ କହିଥିଲି ଆପଣଙ୍କୁ, ମାନେ ତାକୁ ମୁଁ ଦେଖେଇବି ବୋଲି, ଦେଖେଇ ନଥିଲି, କିନ୍ତୁ ଆଜିଠୁ ତାକୁ ଦେଖେଇବା ଷ୍ଟାର୍ଟ କରିବି। ଆଉ ଯାହା ବି କିଛି ଆଗକୁ ହେବ ଆମ ଲାଇଫ୍ରେ, ଘରେ ସବୁ କିଛି ଆପଣମାନଙ୍କ ସହିତ ପୁରା ଖୁଲମ ଖୋଲା ସେୟାର କରିବି। ଆଉ ଆପଣମାନଙ୍କ ଭଲ ପାଇବା ବହୁତ ଜରୁରୀ। ଭଲ ପାଇବା ଦେଇଥାନ୍ତୁ ଆଉ ଭଲ ପାଇବା ପାଇବା ଆମର ନିଶ୍ଚୟ। ତ ଚାଲନ୍ତୁ ଦେଖିବା ଆଉ ଡୁଡୁଲ ଆମର କ'ଣ କରୁଛି, ଆଉ ମାମାଲି କ'ଣ କରୁଛି, ସମସ୍ତେ ଘରେ କ'ଣ କରୁଛନ୍ତି ଦେଖେଇବି। ଆଉ ଚାଲନ୍ତୁ। ଟୋକାର ହେଇଯାଇଛି ଆମର ମର୍ଣ୍ଣିଂ। ଆଉ ଏଠି ଶୋଇକି ଦେଖନ୍ତୁ, ଏବେ ଖାଉଛି ସେରେଲାକ୍। ଆଉ ଏଠି ବସିକି ତା ମା ତାକୁ ଦଉଛି ଖାଇବାକୁ। ଘଣ୍ଟାଟେ ପୁରା ଲାଗୁଛି ଟୋକା ଆମର ଖାଇବ ଯଦି। ମାନେ ତମେ ଉଠିକି ଆଗ ଭାବିବ କେମିତି ତାକୁ ଖୁଆଇବି, ସବୁଠୁ ଗୋଟେ ବଡ଼ କାମ ସେଇଟା ଦିନ, ନା କ'ଣ?
ପ୍ରବଳ ନଖରା, ମାନେ ଖାଇବନି, ଦେଖୁନାହାନ୍ତି, ଦେଖନ୍ତୁ। ମୁହଁ
ଖାଇବନି ମାନେ କେମିତି ମୁହଁ ଦେଖନ୍ତୁ ତାର ହେଇଛି।
ହେଇଯିବ, ଜିଭ ଠେଲା ହେଇଯିବ।
ଏ ଭଗବାନ, ଏ ତୁ ଖାଉନୁ ଟିକେ? ତୁ ଖାଇଲେ କ'ଣ ହବନି? ଆଁ ଡୁଡୁଲ, ଖାଇଲେ ହବନି? ଦେଖନ୍ତୁ, ପାଟି ଟୋଟାଲି ଖୋଲୁନି ସିଏ।
ଗିନା ଖାଇଦବ ଡାଇରେକ୍ଟ।
କେତେ ନଖରା ତାର ଖାଇବା ପାଇଁ, ଖାଲି ଦେଖନ୍ତୁ ଟିକେ। ଆପଣମାନେ ଭାବୁଥିବେ ଏ ମେମ୍ବରଟାକୁ ଆପଣ ପଛରୁ ଦେଖୁଥିଲେ, କିନ୍ତୁ ଆଜି ଫାଇନାଲି ଆମେ ଦୁଇ ଜଣ ଯାକ ମିଶିକି ଆମେ ଡିସାଇଡ଼୍ କଲୁ ସକାଳୁ ସ୍ୱାମୀ ସ୍ତ୍ରୀ କି ଆଜିଠୁ ଆପଣମାନଙ୍କ ଆଗରେ ଡୁଡୁଲକୁ ଆମେ ଆଣିବୁ, ନା କ'ଣ?
ହଁ, କାହିଁକିନା ବହୁତ ଜଣ ଚାହୁଁଛନ୍ତି କି ଡୁଡୁଲର ଫେସ୍ ବି ଦେଖାନ୍ତୁ ଆଉ ତା ସିଏ କ'ଣ କରୁଛି, ତା ସହିତ ଆପଣଙ୍କ ଲାଇଫ୍ କେମିତି ଦେଖାନ୍ତୁ। ତ ଆମେ ଦେଖୁଛୁ ଆଜିଠୁ, ଆଉ ଦେଖନ୍ତୁ ଆଉ ଆପଣ ଏନ୍ଜୟ ବି କରନ୍ତୁ।
ଦେଖନ୍ତୁ, ଏ ଗିନା ଦେଖ ଫୋପାଡ଼ିଲା, ସେଇଠୁ ଫୋପାଡ଼ିଲା ଗିନାକୁ ଆସି ଗିନା ଏଇଠି ପଡ଼ିଲା ଚେୟାର ପାଖରେ। ଏମିତି ସବୁ କରନ୍ତି, ଏମିତି ସବୁ କରନ୍ତି। ମୋ ପୁଅ ଏମିତି କରିବ କି?
ମଶା କାମୁଡ଼ି ଦେଇଛି ଦେଖୁନ।
କେଡ଼େ ଜୋରେ ଦେଖନ୍ତୁ ମଶା କାମୁଡ଼ୁଛି ଏଠି। ଏଇଠି ଦେଖନ୍ତୁ, ଦିଟା ପୁରା ନାଲି ନାଲି କରିଦେଇଛି ଏଠି ମୁଣ୍ଡ ଉପରେ ଗୋଟେ। ଆରେ ହେଇରେ ମଶା ବୁଲୁଛି ଏଇଠି।
ଦେଖିଲ?
ଦେଖନ୍ତୁ।
ଆହୁରି ତାର ଲୋଭ ଛାଡ଼ିନି।
ଦେଖୁ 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 ମଶା।
ଲୋଭ ଛାଡ଼ିନି ଆହୁରି ତାର।
ମା ମାରିଦେଲା ମଶାକୁ, ପୁଅ ପାଇଁ କରିଦେଲା ଗୋଟେ ଘୋର ପାପ।
ପୁଅ ପାଇଁ କରିଦେଲି ମର୍ଡର, ତୋ ପାଇଁ ମୁଁ ମର୍ଡର କରିଦେଲି।
ଦେଖନ୍ତୁ ମୁହଁ କେମିତି କରିଛି ଦେଖିଲେ, ଯେମିତି ତାକୁ ଗୋଟେ ବହୁତ ଖରାପ ଜିନିଷଟା ଖାଇବାକୁ ଦେଇ ଦଉଛି, ପୁରା ଗୋଟେ ଚାଇନାରୁ ମଗେଇକି ପୋକ ଜୋକ ଖାଇବାକୁ, ସେମିତିଆ ମୁହଁ କରିଛି।
ତାକୁ ତ ସେଇଭଳିଆ ଲାଗୁଥିବ ନା, ସିଏ କ'ଣ ତା ପାଇଁ ନୂଆ ଖାଦ୍ୟ ଏଇଟା?
ଆରେ ଏଇଟା ଭଲ ଖାଇବା, ଏଇଟା ଖା।
ଧନ, ଏଇଟା ଆମେ ହାର୍ମ କରିବା, ଆଗକୁ ତ ଏଇଆ ହିଁ ହାର୍ମ କରିବା, ଆଉ କ'ଣ କରିବା?
ଏଇଟା ଖାଇଲେ ପୁରା ଜଲ୍ଦି ଜଲ୍ଦି ଜମ୍ପିଂ ଗମ୍।
ବୁଝିଲୁ, ବାପା ସେଇଥିପାଇଁ ଜମ୍ପ କରୁଛନ୍ତି, ଦେଖୁନୁ।
ଏବେ ଟାଇମ୍ ହେଇଛି ଆମର ଘଣ୍ଟାରେ 1:30 ବାଜିବ, 1:15 ହେଇଛି। ଆଉ ଦେଖନ୍ତୁ ଏଠି ଆମ ଖଟ ଉପରେ ଅବସ୍ଥା କେମିତି ଛିନଛତର, କାରଣ ମୁଁ ଜଷ୍ଟ ଏ ଅଧଘଣ୍ଟା ଉଠିଲି, ରାତି ଯାକ ପୁରା ଭିଡ଼ିଓ ଏଡ଼ିଟିଂ କରି ଯାଉଛି। ସବୁଦିନ ରାତିରେ ଶୋଇଲା ବେଳକୁ ହେଇଯାଉଛି, ରାତିରେ ତ ଶୋଉନି ମୁଁ, ସବୁଦିନ ଶୋଇଲା ବେଳକୁ ସକାଳ ହେଇଯାଉଛି 6ଟା 6:30 ଏମିତିଆ। ତ ଏବେ ଜଷ୍ଟ ମୁଁ ଉଠିଲି ଟିକେ ପୂର୍ବରୁ। ମୋର ସେ ଆର ବ୍ଲଗ୍ ଚ୍ୟାନେଲଟା ଆପଣ ଦେଖିଥିବେ, ଯେଉଁ ଫୁଡ଼୍ ବ୍ଲଗିଂ ଯେଉଁ ଚ୍ୟାନେଲଟା ଅଛି, ଆଶୁତୋଷ ତ୍ରିପାଠୀ ବ୍ଲଗ୍ସ ଯେଉଁଟା, ତ ସେଇଟାକୁ ଯାଇକି ଆପଣ ଦେଖନ୍ତୁ ଟିକେ। ତା ଦେହରେ ବଢ଼ିଆ ବଢ଼ିଆ ଫୁଡ଼୍ ବ୍ଲଗିଂ ଆମର ଦୁଇ ଜଣଙ୍କର ଅଛି। ଆମେ ଦୁଇ ଜଣ ଯାଉଛୁ ହଜବେଣ୍ଡ ୱାଇଫ୍, ପୁରା ଭୁବନେଶ୍ୱର କ'ଣ ପୁରା ଓଡ଼ିଶା, ପୁରା ଇଣ୍ଡିଆରେ ବି ଆଗକୁ ଛାଇବୁ। ଆପଣମାନଙ୍କ ପାଇଁ ଯେଉଁ ଜାଗାରେ କ'ଣ କ'ଣରେ ଭଲ ଖାଇବା ଥିବ ଆଣିବୁ, ଆମର ଆଶା ଅଛି। ଦେଖିବା, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁ ଦରକାର ସେଥିପାଇଁ, କାରଣ ବହୁତ ବଡ଼ ଡ୍ରିମ୍ ସେଇଟା। ଖାଲି କଥାରେ କହିଦେଲେ ହୁଏନି, ଆଉ ସେଇଟା କରିବାକୁ ପଡ଼ିବ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆମକୁ ଦରକାର। ଆଉ ଦେଖନ୍ତୁ ଖଟ ଉପରେ କେମିତି ଛିନଛତରେ ପଡ଼ିଛି। ଆଉ ଏ ତ ଟୋକା ଏଠି ଖାଉଛି, ସିଏ ଖାଇସାରୁ ମୁଁ ଜଷ୍ଟ ଗାଧୁଆ ପାଧୁଆ କରିବି। ଦେଖନ୍ତୁ ପୁରା କେମିତି ଅବସ୍ଥା ପୁରା ମୋର ହେଇଛି ପୁରା, ମାନେ ତ ରାତିରେ ଶୋଇଥିଲି ଆଉ ଏବେ ଜଷ୍ଟ ଉଠୁଛି। ଗାଧୁଆ ପାଧୁଆ କିଛି ହେଇନି, ବ୍ରସ୍ ବି କରିନି, କିଛି କରିନି। ତ ଯିବା।
घोड़े के दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा।
ଦେଖନ୍ତୁ ଟୋକା କେମିତି ଚାମଚ ଧରିକି ନିଜେ କହୁଛି ଖାଇବ, କିନ୍ତୁ ଖାଇବନି, ଖାଲି ପାଟି ଆଗରେ ଥୋଇବ। ଖାଲି ପାଟି ଆଗରେ ଏମିତି ଥୋଇଦେବ, ସଇଲା। ଟୁଟୁଲ ଏମିତି ହୁଅନ୍ତିନି, ଆଁ କରିଦେ। ଆପଣ ଯେଉଁମାନେ ବି ଦେଖୁଛନ୍ତି, ତା ଭଲ ନାଁ ଆମେ ଦେଇଛୁ ଆଦ୍ୟାଂଶ। ତାର ଇନଷ୍ଟାରେ ବି ଚ୍ୟାନେଲ୍ ଅଛି ଆଦ୍ୟାଂଶ 2023, ଆପଣମାନେ ଦେଖିକି ଯାଇକି ଦେଖିପାରିବେ। ତାକୁ ଫଲୋ କରିଦିଅନ୍ତୁ ଫଟାଫଟ କରିକି। ମୋ ସାଙ୍ଗସାଥି ଯିଏ ବି ଚିହ୍ନା ପରିଚୟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ବାକି ତା ଡାକ ନାଁ ଆମେ ଦେଇଛୁ ଡୁଡୁଲ। ତ ଭିଡ଼ିଓ ଯାହା ବି ପଡ଼ିବ ଆମର ଏ ଚ୍ୟାନେଲରେ ବ୍ଲଗ୍, ସବୁଥିରେ ତା ନାଁ ଡୁଡୁଲ। ତ ମୁଁ କେତେବେଳେ ପ୍ରେମରେ ଟିକେ ଡୁଡୁ ଡାକିଦିଏ, ଆଉ ସିଏ କେତେବେଳେ ପ୍ରେମରେ ଟିକେ ବେଟୁ ଡାକିଦିଏ, ଆଉ ତା ଅଜା ଆଈ ମାନେ କେତେବେଳେ ସୁକା, ମୁକା, ବୁଢ଼ା, ଏ କେତେ ନାଁ ତାର ଅଛି, କ'ଣ ଆଉ କହିବି। ସେ ଖାଲି ତା ମା ମୁହଁକୁ ଦେଖୁଛି, ଦେଖନ୍ତୁ। ମତେ ଦେଖିବ, ତା ମା ମୁହଁକୁ ଦେଖିବ। ଖାଲି ହସୁଛି, ଖାଇବାର ନାହିଁ। ତା କାନଟା ପୁରା ପିତ୍ତଳ କାନ, ମାନେ ଯଦି ଆମେ ଟିକେ ନା କୋଉଠି ଖଟ ଖାଟ ହେଲା, ସେ ସାଙ୍ଗେ ସାଙ୍ଗେ ଚାହିଁବ କୋଉଠି ସାଉଣ୍ଡ ଆଉଛି। ଗିନା କେମିତି ଧରିବ?
ଗିନା ତ କିଛି ନାହିଁ ଧନ।
ଗିନା ଧରିକି ଗିନା କେମିତି କରୁଛି ଦେଖନ୍ତୁ।
ଗିନାକୁ ଡାଇରେକ୍ଟ
ଖାଲି ଗିନା ଧରିକି ଖାଇବ, ଖାଇବା କିନ୍ତୁ ଖାଇବନି। ଏବେ ଏମିତି ଗୋଟେ ଶିଖିଲାଣି, ଗିନା ଧରିକି ବସିବି। ତାକୁ ହାତରେ ଗୋଟେ ଖୁଜୁବୁଜୁ ପାଇଁ କିଛି ଗୋଟେ ଜିନିଷ ଦେଲେ ସେ ଅନ୍ୟ ମନସ୍କ କଲେ ଖାଉଛି, ନହେଲେ ତମେ ତାକୁ ଭାବିବ ମୁଁ ବସେଇକି ସେ ଖାଲି ଦେଖିବ ଖାଇବି, ଜମା ଖାଇବନି। ତାକୁ ଟିକେ ଅନ୍ୟ ମନସ୍କ କରିବ, ତାପରେ ସେ ଖାଇବ।
ହଁ, ନୋ ବେବି, ନୋ ବେବି। ଧୋଇଛି ୟାକୁ ଗରମ ପାଣିରେ, କିନ୍ତୁ ଷ୍ଟିଲ୍ ତଳେ ଥୁଆ ହେଇଥିଲା।
ଆରେ ହେ, ଟିକେ ହେକୁଟି ମାରିଦେଲେ।
ଖାଉନି ବୋଲି ବି ଅଳ୍ପ ଆଜି କରାହେଇଛି।
ଟିକେ ହେକୁଟି ମାରିବ। ଦେଖନ୍ତୁ, ଛୁଆଙ୍କୁ ନା ଏମିତି ଖାଇବାକୁ ଦେଇକି ଅଧାରୁ ବସେଇ ଦେବେ, ବସେଇକି ତାକୁ ଟିକେ କାନ୍ଧରେ ପକେଇକି ଟିକେ ପିଠିକୁ ଥାପୁଡ଼େଇ ଦେବେ, ଯେମିତି ତା ହେକୁଟିଟା ମାରିବ। ଯଦି ହେକୁଟି ନ ମାରିବ, ସବୁ ଯାକ ଓକାର କରିଦେବ ମା ମୁହଁକୁ ସବୁ। ଆର ତ କେତେଥର ଚଷମା ଉପରେ ପକେଇଛି, ମୋର ତ କେତେଥର କାନ୍ଧରେ ପକେଇଛି ଯେ ଠିକ୍ ନାହିଁ।
ପୁରା ରେଡି ହେଇଯାଇଥିବ ଡ୍ରେସ୍ ଫ୍ରେସ୍ ପିନ୍ଧିକି, ତାପରେ ଦେଖିଲା ବେଳକୁ
ଜିଭଟା ଏମିତି କାଢୁଛି ବେଳେବେଳେ ଯେ ମାନେ ଏତେ କ୍ୟୁଟ୍ ଦେଖାଯାଏ ସେ।
ମୂଷା ଭଳିଆ। କଣ କରୁଥିଲୁ ଧନ? କଣ କରୁଛୁ?
ମାନେ ତା ସହିତ ଆମର ଦିନ, ତା ସହିତ ଆମର ରାତି। ତା ଚଷମା ଦେଖନ୍ତୁ, ଦେଖନ୍ତୁ, ଧଇଲା ଧଇଲା, ତା ଚଷମା ଧଇଲା, ଗଲା। ତା ଚଷମା ଆଜି ଭାଙ୍ଗିଲା।
ପକେଇ ଦଉଛି ସବୁବେଳେ।
ଭାଙ୍ଗିଲା ଆଜି, ଭାଙ୍ଗିଲା ଆଜି। 20,000 ଟଙ୍କା ଗଲା ପାଣିରେ। ତାକୁ ଏମିତି ନୁହଁ, ତମେ ତା ତଳ ଥୋଡ଼ିକୁ ଯଦି ଧରିକି ଗେଲ କରିବ, ସେ ଏମିତି ବହୁତ ଏନ୍ଜୟ କରେ। ଦେଖ କିନ୍ତୁ ଉପରୁ ଦେଖୁଛି। ଏଣ୍ଡୁଅ କାଇଁ?
ଆଉ ମୋ ଚୁଟିଟାକୁ ବି ଟାଣିବାକୁ ତାକୁ ଆହୁରି ବହୁତ ବଢିଆ।
ଏଣ୍ଡୁଅ କାଇଁ? ଏଣ୍ଡୁଅ କାଇଁ? ଆମ ଏଣ୍ଡୁଅ କାଇଁ? ଆମ ଏଣ୍ଡୁଅ କାଇଁ?
ଏଣ୍ଡୁଟା ଏଇଠି।
ଖାଲି ଖୁଜୁବୁଜୁ ହଉଛି, ଖାଲି ଖୁଜୁବୁଜୁ।
ଖାଲି ମାମା ଚଷମା, ମାମା ଚୁଟି, ଦିଟା ଅଛି ତାର ଅସ୍ତ୍ର।
କି ଷ୍ଟାଇଲରେ ଦେଖନ୍ତୁ, ତା ହାତଟା ଦିଆ ହେଇକି ଇଏ ହବ। ମୁଁ ଯାଉଛି ବାହାର ଯାଉଛି, ଟିକେ ଗାଧା ପାଧା କରିକି ଟିକେ ଆସେ, କାରଣ ଖରାବେଳେ ତ ଅଲରେଡ଼ି ଖାଇବା ଟାଇମ୍ ହେଇଗଲାଣି। ଆଉ ସକାଳ ବ୍ରେକଫାଷ୍ଟ ତ ଯାହା ହେଲା ଆପଣମାନେ ଜାଣିପାରୁଥିବେ। ଏବେ ଉଠିଲି ଶୋଇକି, ବାସ୍ ଏଇ ଜିନିଷ, ବ୍ରେକଫାଷ୍ଟ କିଛି ନାହିଁ, ଡାଇରେକ୍ଟ ଆମେ ଯିବା ଲଞ୍ଚକୁ ଆଉ ଲଞ୍ଚ ଖାଇବା। ମୁଁ ଟିକେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇ ଆସେ। ଭାବୁଛି ଟିକେ ଆଜି ଟିକେ ସାମ୍ପୁ କରିବି। ଏଠି ଦେଖନ୍ତୁ, କୁଣ୍ଡରେ ନେଇ ଆଇଲି ତା ପାଇଁ ପାଣି, ଟିକେ ଗରମ ପାଣି ଥଣ୍ଡା ପାଣି ମିଶାଇକି ଅଛି। ଏତିକି ପାଣି ଦେଖିବା ତା ପାଇଁ ତ ଏଇଟା ନଈ, ପୁରା ନଈ ପୋଖରୀ ତ ତା ପାଇଁ। ଆଉ ଏଠି ସେ ଖାଇସାରିବ, ଆଉ ଟିକେ ଅଛି ଖାଇବାକୁ, ଖାଇସାରିବ, ତାପରେ ଏଥିରେ ଗାଧେଇବ। ଆଉ ଦେଖିବା ଆଜି ତାର କେମିତି ଗାଧଉଛି, କ'ଣ କରୁଛି। ଫାର୍ଷ୍ଟ ଟାଇମ୍ ନାଇଁ, ଆଜି ସେକେଣ୍ଡ ଟାଇମ୍ ନା, ଆଜି ସେକେଣ୍ଡ ଟାଇମ୍ ଗାଧେଇବ ଆ ଦେହରେ।
He's so excited.
କେତେ ଏକ୍ସାଇଟେଡ୍, କୁତୁ କୁତୁ, ପୁରା କୁତୁ କୁତୁ। ଦେଖନ୍ତୁ, ଟୋକା ଆମର ବସି ପଡ଼ିଛି ବାଥ୍ ଟପ୍ରେ ଗାଧେଇବା ପାଇଁ। ଆ କି ସ୍ମାଇଲ୍, ନଙ୍ଗୁ ନଙ୍ଗୁ ହେଇକି ବଇଛି। ଏ ତା ଟପ୍, ଏଥିରେ ପାଣି ଟିକେ ଅଛି। ଆଉ ଆଜି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତା ମୁଣ୍ଡ ସାମ୍ପୁ ହେଉଛି। ଆମେ ବହୁତ ଦିନ ଯାଏଁ ସାମ୍ପୁ କରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାମ୍ପୁ କରୁଛୁ।
ବୋଉ, ଏ ବୋଉ।
ଦେଖନ୍ତୁ, ସାମ୍ପୁ ଆଜି କରିସାରିଲାଣି ଅଲରେଡ଼ି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାର ସାମ୍ପୁ ହେଉଛି ମୁଣ୍ଡରେ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସାମ୍ପୁ କରୁଛି ଦେଖନ୍ତୁ। ଆଉ ତାକୁ ପୁରା କ'ଣ ଲାଗୁଥିବ ଆମେ ଜାଣିନୁ, କାରଣ ଆମେ ତ ପିଲାବେଳେ ସାମ୍ପୁ କଲା ମାନେ ବହୁତ କାନ୍ଦୁ, ବିରକ୍ତି ହଉ। ସିଏ କିନ୍ତୁ ଦେଖନ୍ତୁ ଚୁପଚାପ ହେଇ ବସିଛି, ପୁରା ଆରାମସେ ଗାଧଉଛି ସାମ୍ପୁ କରିକି ପୁରା। ତାକୁ ଗୋଟେ ମଜା ଲାଗୁଛି। ଆଉ ଗୋଟେ କ'ଣ ଗୋଟେ ଏମିତି ଫେଣା ଫେଣା ହେଇକି ପୁରା ଏନ୍ଜୟ କରିଛି ତାର। ଦେଖିକି ସେ ସେଇ ପାଣିରେ ଧୋଉଛୁ, ଆଖିରେ ପଡ଼ୁଥିବ। ଡୁଡୁଲ ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଗାଧଉଛି ସାମ୍ପୁରେ, ଫାର୍ଷ୍ଟ ଟାଇମ୍ ପାଇଁ ଗାଧଉଛି ସାମ୍ପୁରେ, ଫାର୍ଷ୍ଟ ଟାଇମ୍ ପାଇଁ ସାମ୍ପୁ କରୁଛି। ସେପଟୁ ତା ମାଉସୀ ଭିଡ଼ିଓ କଲ୍ କରି ଦେଖୁଛି ତାକୁ।
କଣ କରୁଛି ଦେଖ।
କେମିତି ଗାଧଉଛି, କ'ଣ କରୁଛି, ହସ ଦେଖୁଛ ତ, ହସ।
ମାଛି ମାଛି ଦେଖ, ମାଛି କାଇଁ ମାଛି।
କୋଉ ଛୁଆ ସିନା ସାମ୍ପୁ କଲେ କାନ୍ଦନ୍ତି, ଇଏ ହସୁଛି। କଣ ବା, କଣ ବା? ସେ ତା ମାଆକୁ ଚାହୁଁଛି, ମତେ ଚାହୁଁଛି, ଇଆଡ଼େ ମାଉସୀକି ଚାହୁଁଛି, ତିନି ତିନିଟା ଲୋକ ତାକୁ ଦେଖୁଛନ୍ତି। ଫାଇନାଲି ତାର ଗାଧୁଆ ସରିଗଲାଣି।
ସାମ୍ପୁ ହେଇଗଲା, ମୁଣ୍ଡ ଧୁଆ ବି ହେଇଗଲା, ସାମ୍ପୁ ହେଇଗଲା, ସବୁ କିଛି ସରିଗଲା। ସାମ୍ପୁ ହେଇକି ଫାଇନାଲି ତ ସବୁ ହେଇଗଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସାମ୍ପୁ କଲା ଟୋକା, ପୁରା ଆମର ଫ୍ରେଶ୍। ପେଟରେ ତାର ପାଣି ବାଡ଼ା ହେଉଛି, ଦେଖନ୍ତୁ, କୁଚୁ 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 କରିକି। ସେ ବତକଟା ଥୁଆ ହେଇଛି, ବତକ ଦେଖୁନି, ବତକ ତା ବାଟରେ, ଇଏ ତା ବାଟରେ। ହେଲେ ବତକକୁ ଧରୁଛି, ବୁଡ଼େଇ ଦଉଛି ପାଣିରେ। ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା, ଉଠେଇ ଦେ, ଉଠେଇ ଦେ, ଥଣ୍ଡା ହେଇଗଲା। ବସିଗଲା 10 ମିନିଟ୍, ତାକୁ ହେଇଗଲା ବହୁତ। ସେ ଥଣ୍ଡା ପାଣି ତ ଧୋଇ ସାରିଲାଣି। ଆଉ ନା, ଏଇଟା ଉଷୁମ ପାଣିଟା, ଗରମ ପାଣିଟା। ଗାଧୁଆ ସରିଗଲା, କୁଣ୍ଡରୁ ବାହାର କରି ସେପଟେ ବସେଇଦେଲୁ ବୋଲି କାନ୍ଦୁଛି, ପୁଣି କହୁଛି ବସିବ ଆ ଦେହରେ।
କାଲି ବସିବା।
ମାନିବାକୁ ପଡ଼ିବ ତାର ପେସେନ୍ସ। ମୁଁ କିନ୍ତୁ ସତ କଥା, ମୁଁ ତ କହୁଛି, ମୁଁ ଏତିକି ନଥିଲି, ମୁଁ କାନ୍ଦୁଥିଲି ଖାଲି।
ଗାଧେଇବାକୁ ଭଲ ଲାଗୁଥିଲା ମତେ।
ସାମ୍ପୁ କରିକି ଏମିତି ଭାଇ ମୋ ଆଖିରେ ପଶିଯାଏ, ମୁଁ ପୁରା ଅଜନ୍ତୁରି ହେଇଯାଏ।
ପୁରା କଳା ଚୁଟି ଥିଲା, କହରା କରିଦେଲି ସାମ୍ପୁ କରିକି। ମତେ ବହୁତ ବଢିଆ ଲାଗୁଥିଲା।
ମତେ କିନ୍ତୁ ସାମ୍ପୁ କରିବା ବହୁତ ଡର ଲାଗେ, କାରଣ ଯେ ଆଖିରେ ପଶିଯାଏ।
ତା ମାଉସୀ ଡରୁଥିଲେ।
ସେତେବେଳେ ତ ଆମର ମୁଣ୍ଡରେ ଲାଇଫ୍ ବୟ ସାବୁନ ଲଗେଇ ଦଉଥିଲେ ଯେ ସିଏ ଆଖିରେ ଆହୁରି ପଶିଯିବ। ଗାଧେଇକି ପୁରା ଡ୍ରେସ୍ ପିନ୍ଧିକି ରେଡ଼ି, ଯିବ ଟିକେ ଖାଇବ, ତାପରେ ଶୋଇବ। ଗୋଡ଼ ହାତ ଖାଲି ବାଡ଼ିଆ ଚାଲିଛି ତାର।
ତ ଖାଲି ଉଠେଇକି ନିଅ, ଧର।
ଆଉ ଜାଣିଥିବେ ଆପଣମାନେ, ଆମେ ସାମ୍ପୁ କଲା ପରେ ଯେଉଁ ରେଟ୍ରେ ନିଦ ଆସେ, ତ ତାକୁ ଏ ପୁରା ଗୋଟେ ନଙ୍ଗା ନିଦଟା ଆସିବ, ପୁରା 2-3 ଘଣ୍ଟା ପୁରା ଶୋଇପଡ଼ିବ ବାଡ଼େଇକି। ତାପରେ ଦେଖିବା ଯାହା ହବ ନା କ'ଣ, ତାପରେ ଦେଖିବା ଉଠିଲା ପରେ ଯାହା ହବ, ଦେଖିବା ଉଠିଲା ପରେ କ'ଣ ହବ। ତ ଟୋକା ଏବେ ଗାଧେଇଲା ପରେ ଟିକେ ତାର ମେଡ଼ିସିନ ଖାଇବ, ଯେଉଁ ଛୁଆଙ୍କର ନର୍ମାଲ ମେଡ଼ିସିନ ସବୁ ଆଉ।
ସୁରଜ ଦାଦା କା ଭିଟାମିନ୍ ଡି।
ମେଡ଼ିସିନ ଖାଇବାକୁ ବି ସେମିତି ଦେଖନ୍ତୁ କି ମୁହଁ, ଆମ୍ବିଳା ମୁହଁ, ଏମିତି ମୁହଁରେ କିଏ ପୁଣି କିଏ ତେନ୍ତୁଳି ଦେଇଦେଲା ଖାଇବାକୁ, ପୁରା ଆମ୍ବିଳିଆ ମୁହଁ। ତ ଦେଖିବ କାନରେ ଟିକେ ପୁରା ହବ, କେମିତି ମଜା ନେବ ଦେଖିବ। କାନରେ ଟିକେ ପୁରା ହେଲେ ଆଉ ଦେଖିବେ କିନ୍ତୁ ମଜା ନେବ। ନାକରେ, ନାକ ତାର ଏମିତି ସଫା ହବ। ମାନେ ସବୁ ଏଗୁଡ଼ା ସବୁ ଛୁଆଙ୍କର ଟ୍ରିକ୍ ହେଲା। ଦେଖନ୍ତୁ ଏଗୁଡ଼ା, ଯେଉଁମାନେ ସବୁ ଜାଣିନଥିବେ, ବାଉଳା ହେଉଥିବେ ଯଦି, ଦେଖନ୍ତୁ ଛୁଆଙ୍କ ନାକରୁ ଏମିତି କଲେ ନାକ ଯଦି ସଲସଲ ହେଉଥିବ, ନାକରେ କିଛି ମଇଳା ଥିବ ସଫା ହେଇଯିବ। ସିଏ ଏମିତି ଖୁଁ ଖୁଁ ହବ, ଏଇ ଦେଖନ୍ତୁ କେମିତି ହେଉଛି। ତାଙ୍କ ଆମ ନାକ ସିନା, ଆମ ନାକ କାନ ସିନା ଆମେ ସଫା କରିଦେଉଛୁ, ତାଙ୍କ ନାକ କାନ କ'ଣ ସିଏ ସଫା କରିପାରିବେ? ତ ଏମିତି ଆପଣମାନଙ୍କୁ କରିବାକୁ ପଡ଼ିବ। ତା ନାକରେ ବି ଟିକେ କରାହେଉଛି, କାନରେ ଟିକେ ପଶିବ, ସିଏ ମଳି ଥାଉ ନଥାଉ, କିନ୍ତୁ ଟିକେ କରିବା ଦରକାର ସବୁଦିନ ଟିକେ ଟିକେ। ଦେଖ କାନରେ ଦେଖନ୍ତୁ ଆପଣମାନେ, ଏବେ କାନରେ ତାର ପୁରା ହେବ। ଦେଖନ୍ତୁ ତା କାନରେ ପୁରା ହେଲା ଏକ୍ସପ୍ରେସନଟା କେମିତି, ଆଖିଟା ଦେଖନ୍ତୁ ବନ୍ଦ ହେଇଯାଉଛି, ଆଖିଟା ବନ୍ଦ ହେଇକି ପୁରା ମଜା ନେଉଛି। ଡୁଡୁ, ଡୁଡୁ, ଆ ଡୁଡୁଲ ଜମା ଶୁଣିବନି। ଦେଖନ୍ତୁ ମୁଁ ଯେତେ ଡାକିବି ଶୁଣିବନି। ଡୁଡୁଲ, ଡୁଡୁଲ, ଏ ଡୁଡୁଲ।
କାନ ସଫା କରିଦେବା।
କାନରେ ପଡ଼ିଲେ ଆଖିଟା ପୁରା ବନ୍ଦ କରିଦେବ। ଓହ, ବାଡ଼େଇ ଦେଉଛି ହାତ ଦେଖିକି, କାଇଁ ଭିତରେ ପଶିନି, ବାଡ଼େଇ ଦେଉଛି ହାତ ଦେଖିକି। ଫାଇନାଲ୍ ତାର ସବୁ କାମ ସରିଲା। ଏଠି ତ ସବୁ ଗାଧୁଆ ପାଧୁଆ ସରିଲା। ଏଇଥିରେ ଆଜି ସାମ୍ପୁ କରିଛି। ସେ ଦି ଜଣ ବତକ ଦେଖନ୍ତୁ ମଲା ଭଳିଆ ପଡ଼ିଛନ୍ତି। ତ ଏବେ ଦେଖନ୍ତୁ କାନ ତାର ଗୋଟେ ପଟ କାନ ସରିଲା, ଆଉ ଗୋଟେ ପଟ କାନ ସଫା ଚାଲିଛି। ଦେଖଉନି, ଦେଖଉନି, ଯଦି ଦେଖିବ କିନ୍ତୁ ମଜା ନେବ ପୁରା। ଥାଉ, ତୁ ତାର ସେତିକି କର। ତ ମୁଁ ଯାଉଛି, ଲେଟ୍ ହେଲାଣି, ହେଇଗଲାଣି ଅଲରେଡ଼ି 2ଟା। ତ ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ କରେ, ଆସ ତାପରେ ଖିଆ ଖିଇ କରିବି। ଏଠି ତ ଲ୍ୟାପଟପ୍ ଖୋଲା ହେଇକି ଆମର ରହିଛି, କାମ ଚାଲିଛି ବି। ଏବେ ଦେଖନ୍ତୁ ଫାଇନାଲି ବସିଯାଇଛୁ ଆମେ ଲଞ୍ଚ ପାଇଁ। ଏ ଲଞ୍ଚରେ ଭାତ, ଡାଲମା, ଏପଟେ ଏଇଟା ହେଇଛି ବାଇଗଣ ଭଜା, ଗୋଟେ ଛୁଇଁ ଶାଗ, ଆଉ ଏଠି ଖଟା, ପିଠଉ ଦେଇକି। ଏଇଟା ଯେଉଁ ପଣସଟା ଦେଖୁଛନ୍ତି, ଏଇଟା ହେଉଛି ପିଠଉ ଦେଇ କରାହେଇଛି, ଆଉ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ତ ବାଇଗଣ ଗୋଲ ଗୋଲ କରିକି ଯେମିତି କଟା ହେଇକି ଆମର ଭଜା ହୁଏ। ଆଉ ସେଠି ଟୋକା ଦେଖନ୍ତୁ ତଳେ ବସି ଖାଉଛି, ସେ ତାକୁ ସେଠି ଖୁଆଉଛି, ସେ ଚେୟାର ପଛପଟେ ଲୁଚି ଯାଇଛି। ହଉ ଚାଲ। ତ ଏବେ ତ ଫାଇନାଲି ଆମ ଲଞ୍ଚ ସରିଗଲା, ଆଉ ଟିକେ ହାଲକା ନିଦ ଆସିଲାଣି, କାରଣ ଭଲସେ ଶୁଆ ହେଉନି ଟୋଟାଲି, ବିଶ୍ୱାସ କରିବେନି ଏଇ ବ୍ଲଗ୍ ଚକ୍କରରେ। ତ ସେପଟେ ଡୁଡୁଲ ବି ଖାଇକି ଶୋଇପଡ଼ିଛି ପୁରା। ଦେଖନ୍ତୁ ଗୋଟେ ଗଭୀରିଆ ନିଦରେ ସେ ଶୋଇଛି ସେପଟେ। ତ ଠିକ୍ ଅଛି, ଆଜିର ବ୍ଲଗିଂ ଏଇଠି ସାରୁଛି। ତ ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ଯେମିତି ଦେଖୁଥିଲେ ଭଲ ପାଇ ଦେଉଥିଲେ ସେମ୍ ଦେବେ। ଆଜିଠୁ ଷ୍ଟାର୍ଟ ହେଲା, ଡେଲି ଆପଣମାନଙ୍କ ପାଇଁ ବ୍ଲଗ୍ କରିବୁ, ପ୍ରମିସ୍। ତ ଠିକ୍ ଅଛି, ଏ ପାଇଁ ଟାଟା, ବାଏ। ଏ ଶୋଇଛି ଦେଖନ୍ତୁ ପିଲାଟା ଏପଟେ, ବହୁତ ନିଦ, ବହୁତ ନିଦ।